ଚିଲିକାରେ ଶେଷ ହେଲା ଇରାୱାଡି ଡ଼ଲଫିନ୍ ଗଣନା। ଆଜି ପ୍ରଥମ ଦିନରେ ଚିଲିକାରେ ଶେଷ ହେଲା ଇରାୱାଡି ଡ଼ଲଫିନ୍ ଗଣତି। ମୋଟ 18ଟି ଟିମ୍ ଚିଲିକାର ଚାରୋଟି ଅଞ୍ଚଳକୁ ଯାଇ ଡ଼ଲଫିନ୍ ଗଣତି କରି ଫେରିଆସିଛନ୍ତି। ଆସନ୍ତାକାଲି ବନ ବିଭାଗ ଓ ସିଡିଏ ତରଫରୁ ମଧ୍ୟ ସମାନ ପ୍ରକ୍ରିୟାରେ ଗଣନା କରାଯିବ। ଆଜି ଗଣନା ସେଣ୍ଟ୍ରାଲ ସେକ୍ଟରରେ ଛଅଟି ଟିମ୍, ସାଉଥର୍ଣ୍ଣ ସେକ୍ଟରରେ ଚାରୋଟି ଟିମ୍, ନର୍ଦର୍ନ ସେକ୍ଟରରେ ଗୋଟିଏ ଟିମ୍, ଆଉଟର ଚ୍ୟାନେଲରେ ସାତୋଟି ଟିମ୍ ଗତି କରି ଗଣତି କରିଥିଲେ। ପ୍ରତ୍ୟେକ ଟିମ୍ରେ 8ରୁ 10 ଜଣ ସଦସ୍ୟ ରହିଥିଲେ। ପ୍ରତ୍ୟେକ ଟିମ୍ରେ ବନ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ, ଓୟୁଏଟି ଷ୍ଟୁଡେଣ୍ଟ, ମୋଟର ବୋଟ୍ କର୍ମଚାରୀ, ସୋସିଆଲ ୱାର୍କର, ଗଣମାଧ୍ୟମ ପ୍ରତିନିଧି ରହିଥିଲେ। ବାଇନାକୁଲର, ଜିପିଏସ୍ ଓ କ୍ୟାମେରା ବ୍ୟବହାର କରାଯାଇ ଗଣନା ହୋଇଥିଲା। ଭୋର 6ଟାରୁ ଗଣନା ଆରମ୍ଭ ହୋଇଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ ଗଣତି ଚାଲିଥିଲା। ଫେରିଥିବା ଟିମ୍ ଗଣନାକୁ ମୋଟ କରାଯାଇ ଘୋଷଣା ବାକି ରହିଛି। ପାଗ ଭଲ ଥିବାରୁ ଗଣତି ସଫଳ ହୋଇଛି। ଡ଼ଲଫିନ୍ ଗଣତି ପାଇଁ ଚିଲିକାରେ ଭସା ପୋଲ, ଘାଟ ଡଙ୍ଗା ଓ ଟୁରିଷ୍ଟ ଡଙ୍ଗା ଚଳାଚଳ ବନ୍ଦ ରହିଥିଲା। ଗଣନା ସାରି ଫେରିଛନ୍ତି। ଆସନ୍ତାକାଲିର ଗଣନା ପରେ ସମସ୍ତ ତଥ୍ୟ ଭୁବନେଶ୍ୱର ଏସିସିଏଫ୍ କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯିବ।
ଆଜି ଡଲଫିନ୍ର ଯେଉଁ ଗଣନା ଆରମ୍ଭ ହେଇଛି, ସେଥିରେ ଆମର ଟୋଟାଲ 18ଟା ଟିମ୍ ଆମେ ବନେଇଛୁ। ସେଟା ଚାରିଟା ଜାଗାକୁ ଯିବ। ବାଲୁଗାଁ ପାଖରେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ 10ଟା ଟିମ୍ ଅଛନ୍ତି ଏବଂ ଏଠି ଏଇପଟେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ ଆଠଟା ଟିମ୍ ଅଛନ୍ତି। ଆମର ଏମିତି ଆମେ ଭାଗ କରିଛୁ, ଯେଉଁ ଚାରିଟା ଟିମ୍ ଚାରିଟା ଜାଗାକୁ ଆମେ କହିଲୁ, ସେଣ୍ଟ୍ରାଲ ସେକ୍ଟରକୁ ଛଅଟା ଟିମ୍, ସଦର୍ନ ସେକ୍ଟରକୁ ଚାରିଟା ଟିମ୍, ନର୍ଦର୍ନ ସେକ୍ଟରକୁ ଗୋଟେ ଟିମ୍ ଆଉ ଆଉଟର ଚ୍ୟାନେଲକୁ ସାତଟା ଟିମ୍ ଏବଂ ପ୍ରତ୍ୟେକଟି ଟିମ୍ରେ 8ରୁ 9 ଜଣ ସଦସ୍ୟ ରହିବେ।
ଯେ କ'ଣ ଗତ ବର୍ଷ ମ୍ୟାଡ଼ାମ ରିପୋର୍ଟ କ'ଣ ଥିଲା?
ଗତ ବର୍ଷ ରିପୋର୍ଟ ଆମର ଟୋଟାଲ ଅଫିସିଆଲ ଡେଟା ଅନୁସାରେ ଗତ ବର୍ଷର ଯେଉଁ ରିପୋର୍ଟସ୍ ଥିଲେ, ସେଠି 154 ଟୋଟାଲ କାଉଣ୍ଟିଂରେ ଜଣାପଡ଼ିଥିଲା ଏତିକି ଡଲଫିନ୍ସ ଅଛନ୍ତି।
କେତେଟା ଯାଏଁ ଗଣତି ପ୍ରକ୍ରିୟା ଚାଲିବ, କୋଉ ମାଧ୍ୟମରେ କେମିତି ଗଣନା?
ଗଣତି ଆମର ଏବେ ଷ୍ଟାର୍ଟ ହେଲା 6 ଓ କ୍ଲକ୍ରୁ, ସକାଳ ଅର୍ଲି 6 ଓ କ୍ଲକ୍ରୁ 12ଟା ପର୍ଯ୍ୟନ୍ତ ଚାଲିବ ଆଣ୍ଡ ଦେନ୍
କୋଉ ପ୍ରକ୍ରିୟାରେ ଗଣତି
ପ୍ରକ୍ରିୟା କ'ଣ? ସହାୟତା କ'ଣ ଗଣନା ପାଇଁ ସହାୟତା କ'ଣ କରିବା?
ଆଚ୍ଛା, ଏଠି ଆମର ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଟୁଲ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟସ୍ ଆମର ୟୁଜ୍ ହେଉଛି। କ୍ୟାମେରାଜ ଅଛି, ବିଭିନ୍ନ ପ୍ରକାରର ଲୋକ ଆମେ ଇନଭାଇଟ୍ କରିଛୁ। ସେଥିରେ ବୁଦ୍ଧିଜୀବୀ ଅଛନ୍ତି, ଇଣ୍ଟେଲିଜେନ୍ସିଆ ଯାହାକୁ ଆମେ କୁହେ, ଦେନ୍ ଆମର ସୋସିଆଲ ୱାର୍କର୍ସ ରହୁଛନ୍ତି ଏବଂ ଭେରିୟସ୍ ଆଉ ଆମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି, ସିଡିଏ ଷ୍ଟାଫ୍ ଅଛନ୍ତି। ଆମର ବିଭିନ୍ନ ପ୍ରକାର ଡଙ୍ଗା ଦ୍ୱାରା ଆମେ ଚାଳିତ ହବୁ। ବର୍ତ୍ତମାନ ଡଙ୍ଗା ଚାଲିବ, ସେଇ ଥ୍ରୁରେ ସେମାନେ ବିଭିନ୍ନ ତାଙ୍କର ଡେଷ୍ଟିନେସନକୁ ଯାଇକି ଗଣନା କରିବେ। ଏଇସବୁ ପ୍ରକାରର ପ୍ରୋସିଜିଅର୍ସ ରହିଛି। ଆଉ
ଚଳିତ ବର୍ଷ କିଛି ସ୍ୱତନ୍ତ୍ର ଭାବରେ ଅଛି?
ଟେକ୍ନୋଲୋଜି ଚଳିତ ହିସାବରେ GPS, binocular and camera, ଭଲ କ୍ୟାମେରା ଯେଉଁଟା ଆଣ୍ଡ ଡଙ୍ଗା, ମୋଟର ବୋଟ୍।
କ୍ଲାଇମେଟ୍ ସିଚୁଏସନ୍ କୁହାଯାଇପାରେ ମ୍ୟାଡ଼ାମ ତ ପକ୍ଷୀ ଡ଼ଲଫିନ୍ ଗଣନା ସଠିକ୍ ହେବ?
ହଁ। ଭଲ ଅଛି, କ୍ଲାଇମେଟ୍ ସିଚୁଏସନ୍ ଫେଭରେବଲ୍ ଅଛି, ଭଲ ଅଛି।
ଫଗି ନାହିଁ?
ଫଗି ନାହିଁ, ଭଲ ଅଛି।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।